କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳ ଲୌହ ଓ ମାଙ୍ଗାନିଜ ପାଇଁ ସାରା ବିଶ୍ୱରେ ପରିଚିତ। ଇସ୍ପାତର ଚାହିଦା ଅନ୍ତରାଷ୍ଟ୍ରୀୟ ତଥା ଦେଶରେ ଅନେକ ବୃଦ୍ଧି ପାଇଛି, ଯାହାଫଳରେ ଅନେକ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଏହି ଅଞ୍ଚଳକୁ ମୁହାଁଉଛନ୍ତି। ସେମାନଙ୍କର ନିଜର ଚାହିଦା ମେଣ୍ଟାଇବା ସଙ୍ଗେ ସଙ୍ଗେ ବିଦେଶକୁ ରପ୍ତାନୀ କରି ନିଜର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରୁଥିବା ବେଳେ ସ୍ଥାନୀୟ କମ୍ପାନୀମାନେ କଞ୍ଚାମାଲର ଅଭାବ ଯୋଗୁଁ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି। ଏହାର ସୁଯୋଗ ନେଇ କିଛି ଖଣି ମାଫିଆ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଉପାୟରେ ଲୌହ ଓ ମାଙ୍ଗାନିଜ ଚୋରି କରି କିଛି ସଂସ୍ଥାକୁ ଯୋଗାଇ ଦେବା ପାଇଁ ଉଦ୍ୟମ କରି ଆସୁଛନ୍ତି। ନିକଟରେ ବଡ଼ବିଲ ପୋଲିସ ଅନେକ ଗୁଡ଼ିଏ ଚୋରା ଲୌହ ଓ ମାଙ୍ଗାନିଜ ନେଇ ଯାଉଥିବା ଟ୍ରକକୁ ଜବତ କରିଥିବା ବେଳେ ଏହି ଚୋରି ଉପରେ ଲଗାମ ଲାଗିବା କଷ୍ଟକର ହୋଇପଡ଼ିଛି। ନିକଟରେ ବଡ଼ବିଲ ପୋଲିସ ରୁଗୁଡ଼ି ଅଞ୍ଚଳରେ ଏକ ଚୋରା ମାଙ୍ଗାନିଜ ଟ୍ରକ୍ ଦ୍ୱାରା ଚାଲାଣ ହେବା ଖବର ପାଇ ଗାଡ଼ିକୁ ବାରବାଙ୍କି ନିକଟରେ ଜବତ କରିଥିଲେ। ଟ୍ରକରେ 17 ଟନ୍ ମାଙ୍ଗାନିଜ ଥିଲା ବୋଲି ଜଣାପଡ଼ିଛି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଲୁଚି ପଳାଇବାକୁ ସକ୍ଷମ ହୋଇଥିବା ବେଳେ ପୋଲିସ ଯୋଡ଼ା ଅଞ୍ଚଳର ତୋସିଫ ଅନସାରୀ ଓ ଅସଦ ଶହୀଦ ଓ ଚମ୍ପୁଆ ମୁସଲିମ ବସ୍ତି ଅଞ୍ଚଳର ଫଜୁଲ ମହମ୍ମଦକୁ ଗିରଫ କରିଛନ୍ତି। ଚୋରି ଟ୍ରକ୍ WB 37 B 2064 Paschimbanga ଅଞ୍ଚଳର ଓ ସେମାନଙ୍କ ନିକଟରୁ ଗୋଟେ ଗୋଟେ ବନ୍ଧୁକ ଏବଂ ତିନି ଅଫୁଟା ଗୁଳି ଜବତ କରିଛି। ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।